ଗାଁ ଛାଡ଼ି ଏବେ ସହର ମୁହାଁ ହାତୀପଲ। ଗତକାଲି ଚୌଦ୍ୱାର ପୌରପାଳିକାରେ ପଶିଛନ୍ତି 14ଟି ହାତୀପଲ। ହାତୀପଲ ଟିପିଏମ୍ କାଗଜକଳ ପାଚେରୀ ଭାଙ୍ଗିବା ସହ ନିକଟସ୍ଥ ଚାଷ ଜମିରେ ପଶି ଦଳି ଚକଡ଼ି ନଷ୍ଟ କରିଥିବା ବେଳେ ଜଙ୍ଗଲ ବିଭାଗ କର୍ମଚାରୀ ହାତୀକୁ ଘୋଡ଼ାଇବାରେ ବିଫଳ ହୋଇଛନ୍ତି। ଫଳରେ ଗ୍ରାମବାସୀ ଜଙ୍ଗଲ କର୍ମଚାରୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି।
ଗତ କିଛି ବର୍ଷ ଧରି କଟକ ବନଖଣ୍ଡ ଅଞ୍ଚଳରେ ଦେଖାଦେଇଛି ହାତୀ ଆତଙ୍କ। ହାତୀପଲ ଏବେ ଗାଁ ଛାଡ଼ି ସହରମୁହାଁ ହୋଇଛନ୍ତି। ଚନ୍ଦକା ହାତୀ ଅଭୟାରଣ୍ୟ ଓ କପିଳାସ ପାହାଡ଼ରୁ ହାତୀପଲ ଆସି ଚୌଦ୍ୱାର ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛନ୍ତି। ଗତକାଲି 14 ଜଙ୍ଗଲୀ ଚନ୍ଦକା ହାତୀପଲ ଚୌଦ୍ୱାର ପୌରପାଳିକାର ଟିପିଏମ୍ କାଗଜକଳ ଭିତରେ ଥିବା ଜଙ୍ଗଲ ମଧ୍ୟରେ ଥିଲେ। ରାତିରେ ପାଇକରାପୁରରୁ ମଣ୍ଡାପଡ଼ା ଯିବା ରାସ୍ତାରେ ପାଚେରୀ ଭାଙ୍ଗି ଆସିବା ସହ ରାସ୍ତାରେ ଯାତାୟାତ କରୁଥିବା ଲୋକେ ଭୟଭୀତ ହୋଇପଡ଼ିଥିଲେ। ଦୀର୍ଘ 3 ଘଣ୍ଟା ଧରି ହାତୀପଲ ଆତଙ୍କ ସୃଷ୍ଟି କରିଥିଲେ। ଫଳରେ ହାତୀ ଘଉଡ଼ାଇବାକୁ ଆସିଥିବା ବନ ବିଭାଗ କର୍ମଚାରୀ ଓ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା।
ହାତୀ ପୁରା ନଷ୍ଟ ସବୁ କରିଦେଇଛନ୍ତି। 3 ଏକର ଜମି ଟୋଟାଲି କିଛି ନାହିଁ ଆଉ କହିବାକୁ ଗଲେ, ସବୁ ପୁରା ଦଳି ଚକଟି ଦେଇଛନ୍ତି। ଏଠି କିଛି ବନ ବିଭାଗର କିଛି ଗୋଟେ ସହାୟତା ନାହିଁ। ଟୋଟାଲି ଆସୁନାହାନ୍ତି। କିଏ କୁଆଡ଼େ ମଦ ଖାଇକି ଶୋଉଛନ୍ତି, ଟୋଟାଲି ଶୁଣୁନାହାନ୍ତି।
2015 ମସିହାରୁ ଏକରେ ହାତୀ ଉପଦ୍ରବ ପ୍ରତ୍ୟେକ ଦିନ କରୁଛନ୍ତି। ଏଇଠି 15 ଦିନ ହେଲା ହାତୀ ଏକର ଆସୁଛନ୍ତି। ବନ ବିଭାଗ ବାଲା କେହି ଆସୁନାହାନ୍ତି। କିଏ ଆସୁଛନ୍ତି, ରାତି 12ଟା 1ଟା ବେଳେ ଆସୁଛନ୍ତି, ଟିକେ ରାଉଣ୍ଡ ମାରି ପଳାଉଛନ୍ତି।
ପାଇକରାପୁରରୁ ମଣ୍ଡାପଡ଼ା ଚୌଦ୍ୱାର ଯିବା ରାସ୍ତାରେ ପୌରପାଳିକା ପକ୍ଷରୁ ରାସ୍ତାର ଉଭୟ ପାର୍ଶ୍ୱରେ ଏଲ୍ଇଡି ବଲ୍ବ ଲଗାଯାଇଥିଲା। କିନ୍ତୁ ଫନିରେ ଭାଙ୍ଗି ଯାଇଛି ଉଭୟ ପାର୍ଶ୍ୱରେ ଥିବା ଲାଇଟ୍। ତେବେ 3 ମାସ ବିତି ଯାଇଥିଲେ ସୁଦ୍ଧା ଏଯାଏଁ ରାସ୍ତାର ଉଭୟ ପାର୍ଶ୍ୱରେ ଲାଗିପାରିନି ଲାଇଟ୍। ଫଳରେ ରାସ୍ତାରେ ହାତୀପଲ ଯାତାୟାତ କରିବା ହେତୁ ଲୋକେ ଭୟ କରୁଛନ୍ତି। ଯଦି ବନ ବିଭାଗ ହାତୀ ଘଉଡ଼ାଇବା ପାଇଁ କୌଣସି ଠୋସ୍ ପଦକ୍ଷେପ ନ ନିଏ, ତେବେ ଆଗାମୀ ଦିନରେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ତଦନ୍ତ କରାଯାଇ ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ଚୌଦ୍ୱାର ବନପାଳ।
ପ୍ରଶାସନ, ବନ ବିଭାଗର କିଛି ନିଦ ଭାଙ୍ଗୁନି ଯେ ଏଠି ପେଟ୍ରୋଲିଂ କରାଯାଉ ଏବଂ ରୀତିମତ ପେଟ୍ରୋଲିଂ ନ କଲେ ଏବଂ ଲୋକ ଭୟରେ ଅଛନ୍ତି। ଏପଟେ ପେପର ମିଲ୍ ପାଚେରୀ ପରଦିନ ଭାଙ୍ଗି ହାତୀ ଆସି ପଶୁଛନ୍ତି।
ବର୍ତ୍ତମାନ ଜଙ୍ଗଲର ଆୟତନ କମୁଛି। ସରକାର ଜଙ୍ଗଲ ଜମି ପଟ୍ଟା ଦେଲେ, ତେଣୁକରି ଆୟତନ କମୁଛି। ହାତୀ ଯେତିକି ଜାଗାରେ ରହିବା କଥା, ତାଙ୍କ ବାସସ୍ଥାନ କମିବାରୁ ସହର ଅଭିମୁଖୀ ହେଉଛନ୍ତି। ଯଥାସମ୍ଭବ ତଡ଼ିବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ଯେହେତୁ ଚୌଦ୍ୱାର ଏରିଆଟା ଗୋଟେ ଟାଉନସିପ୍ ଏରିଆ, ଟାଉନସିପ୍ ଭିତରକୁ ପଶି ଆସୁଛନ୍ତି, ତାଙ୍କୁ ତଡ଼ିବା ବି କଷ୍ଟକର ହେଉଛି। କାହିଁକିନା ଚାରିଆଡ଼େ ଘର, ତାଙ୍କୁ ତଡ଼ିଲା ବେଳକୁ ଲୋକମାନେ ବି ଅବରୋଧ କରୁଛନ୍ତି, ଲୋକମାନେ ପଶି ଆସୁଛନ୍ତି, ତାଙ୍କୁ ତଡ଼ିବା ପାଇଁ ବି କଷ୍ଟ ହେଉଛି।
ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବା ସହିତ ହାତୀଙ୍କ ଗତିପଥ ଓ ହାତୀ ଉପଦ୍ରବରୁ ଲୋକଙ୍କୁ ରକ୍ଷା କରିବା ପାଇଁ ଠୋସ୍ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। ଚୌଦ୍ୱାରରୁ ସୁରେନ୍ଦ୍ର ସାହୁଙ୍କ ରିପୋର୍ଟ, MBC news.